ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ, ମହାପ୍ରଭୁଙ୍କୁ ନେଇ ଗୋଟେ ଦୃଢ଼ ଆଶା ଆଉ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ମହାପ୍ରଭୁ କୃପାମୟ, ଇଚ୍ଛାମୟ, ଇଚ୍ଛା ବିହାରୀ, ପ୍ରତି ମୁହୂର୍ତ୍ତରେ ଥାଆନ୍ତି। ଆମ ପ୍ରକାରନ୍ତେ କି ଅପ୍ରକାରନ୍ତେ ସେ ସବୁବେଳେ ସବୁ ସମୟରେ ତାଙ୍କୁ ଝୁରୁଥିବା ମଣିଷଟି ପାଇଁ ଏବେ ନହେଲେ ବି କେବେ ବି ଆସି ପ୍ରତ୍ୟକ୍ଷ ହେଉ ପରୋକ୍ଷ ପ୍ରମାଣିତ କରିଛନ୍ତି, ସଂସାରରେ ମୁଁ ହିଁ କେବଳ ତୋର, ତୋର ହୋଇକିରି ଥାଏ, ତୋର ହୋଇକିରି ରହିବି, ତୋର ହେଇକିରି ଅଛି। ସମୟ ଚକ୍ରରେ ମଣିଷ ଯେତେ ନିଜେ ବଦଳିଗଲେ ବି, ନିଜକୁ ବଦଳେଇ ଦେଲେ ବି, କିନ୍ତୁ ମହାପ୍ରଭୁଙ୍କୁ ନେଇକି ତାର ଭଲ ପାଇବା ଯଦି ସ୍ଥିର ଅଛି, ସେ ବି ମହାମେରୁ ସାଜି ତାର ହୃଦୟ ରତ୍ନ ସିଂହାସନରେ, ସେଇ ମଣିଷଟିର ହୃଦୟ ରତ୍ନ ସିଂହାସନରେ ଚୁପ୍ ହେଇ କୁନି ପିଲାଟି ପରି ବସିଥାନ୍ତି। ସମୟ ଆସିଲେ ପ୍ରମାଣିତ କରନ୍ତି, ମୁଁ ହିଁ ତୋର, ମୁଁ ହିଁ ତୋର, ମୁଁ ହିଁ ତୋର। ଆଜି ଆପଣମାନଙ୍କୁ ଗୋଟେ ଏମିତି କଥା କହୁଛି, ଯେଉଁ କଥା ଭାବର କଥା। ପ୍ରାୟ ମୁଁ ମହାପ୍ରଭୁ ଆମର ଏଇ ଓଡ଼ିଶା 365ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମାରେ ପ୍ରତିଟି ଅଧ୍ୟାୟରେ ମୁଁ ଫଟୋ ସେୟାର କରେ ସବୁ ଭିଡ଼ିଓରେ। ସମସ୍ତଙ୍କର ଗୋଟେ ଦୃଢ଼ ବିଶ୍ୱାସ ଆସୁ ମହାପ୍ରଭୁ ତ ଅଛନ୍ତି ନା। କିନ୍ତୁ ଏଇ ଭିଡ଼ିଓରେ ଯେଉଁ ପରିବାର ବିଷୟରେ ମୁଁ କହିବାକୁ ଯାଉଛି, ଭିଡ଼ିଓରେ କିଛି ଫଟୋ ମୁଁ କାହିଁକି ସେୟାର କରିବିନି, କାହିଁକି ନା କିଛି ଲୋକଙ୍କର ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେଇପାରେ। ପାରସ୍ପରିକ ଏକ ସମ୍ପର୍କକୁ ନେଇକରି ଆମେ ବଞ୍ଚିଥାଉ। ବାପ ପୁଅ, ମା ପୁଅ, ଭାଇ, ଏମିତି ଅନେକ ଗୁଡ଼ିଏ ସମ୍ପର୍କକୁ ନେଇ ଗୋଟେ ପରିବାର ଗଠିତ ହୁଏ। ସେ ପରିବାର ପାଇଁ ବହୁତ କିଛି ମଣିଷଙ୍କର ତ୍ୟାଗ, ବଳିଦାନ ସବୁ କିଛି ଥାଏ ସେ ପରିବାର ପାଇଁ। ଇଏ ବି କହୁଛି ଏବେ ଯେଉଁ ଇଏ ବି ଗୋଟେ ପରିବାରର କଥା। ସେ ପରିବାରରେ ଦୁଇ ଜଣ ସଦସ୍ୟ, ସ୍ୱାମୀ ସ୍ତ୍ରୀ। ସେ ଏବେ ତ ବହୁତ ବୟସ୍କ, ମୁଁ ତାଙ୍କୁ ମଉସା ଡାକେ। କିଛି ଦିନ ପୂର୍ବର କଥା ଆଗ ମୁଁ କହିବି, ପରିଶେଷରେ କହିବି କେମିତି ଏ ବିଷୟରେ ମୁଁ ଜାଣିଲି। ଏମାନେ ବି ଗୋଟେ ପରିବାର ଗଢ଼ିଥିଲେ। ଏ ଚାକିରି କରିଥାନ୍ତି ମଉସା ସେତେବେଳେ, ଯେତେବେଳେ ନୂଆ ବାହା ହେବା ପୂର୍ବରୁ ଚାକିରି ପାଇଥିଲେ, ଚାକିରି କଲେ, ଭଲ ଚାକିରିଟେ କଲେ, ବହୁତ ଭଲରେ ସାଂସାରିକ ଜୀବନ ଯାଉଥାଏ। ଅନେକ ଦିନ ଗଲା, ମଉସା ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ତ କହିହେବନି, ଆପଣାର ପରି ଘରେ ମହାପ୍ରଭୁଙ୍କୁ ରଖିଥାନ୍ତି। ସବୁବେଳେ ମନରେ ଗୋଟେ ଦୃଢ଼ ବିଶ୍ୱାସ ଥାଏ, ଏ ଯେଉଁ ଘର, ଏ ଘରର ମୁଖ୍ୟ ସିଏ ମହାପ୍ରଭୁ କାଳିଆ, ତାଙ୍କ ଘରର ମୁଖ୍ୟ। ଅଫିସ୍ ଯାଆନ୍ତି, ଗଲାବେଳେ କହିକିରି ଯାଆନ୍ତି, କାଳିଆରେ ତୁ ଥା, ମୁଁ ଅଫିସ୍ ଯାଉଛି। ଅଫିସରୁ ଆସନ୍ତି, ପଚାରନ୍ତି, ମାଉସୀଙ୍କୁ ପଚାରନ୍ତି, ଆଜି କାଳିଆ ଖାଇଛି କି ନାହିଁ, କାଳିଆ କେମିତି ଅଛି, କାଳିଆ ମୋ କଥା ମନେ ପକାଉଥିଲା କି, ତମକୁ କ'ଣ ଲାଗୁଥିଲା, ମୋର ଆଜି ଅଫିସରୁ ଆସିବା ଡେରି ହେଇଗଲା, କାଳିଆ ମୋତେ ଖୋଜିଲା ବାଗିଆ ଆଖି କରିଥିଲା କି ନାହିଁ। ସେ ଗୋଟେ ଅପୂର୍ବ ସମ୍ପର୍କ ସୂତ୍ରରେ ମହାପ୍ରଭୁଙ୍କ ସହିତ ମଉସାଙ୍କର ସମ୍ପର୍କ ଥିଲା। ଏମିତି ଅନେକ ଦିନ ଯାଇଛି। ମଉସା ତାଙ୍କର ସ୍ୱଅର୍ଜିତ ଚାକିରିର ଦରମାରେ ଭୁବନେଶ୍ୱରରେ ଗୋଟେ ଘର କରିଥାନ୍ତି, ତିନି ମହଲା ଘର। ପୁଅ ଆସ୍ତେ ଆସ୍ତେ, ଗୋଟେ ପୁଅ ଆସ୍ତେ ଆସ୍ତେ ବଡ଼ ହେଇଛି, ବଡ଼ ହେଇ ଭଲ ପାଠ ପଢ଼ିଛି, ପାଠ ପଢ଼ିଛି।
ଦୁଇ ଜଣ ଯାକ ପୁଅକୁ ଅତି ପ୍ରାଣଠାରୁ ଅଧିକା ଭଲ ପାଆନ୍ତି। ମାଉସୀ ତ ବହୁତ ଭଲ ପାଆନ୍ତି ପୁଅକୁ, କିନ୍ତୁ ପୁଅକୁ ଭଲ ପାଇବା ସ୍ୱତନ୍ତ୍ର ନିଆରା ଥାଏ ମଉସାଙ୍କ ପାଇଁ, କିନ୍ତୁ ଆହୁରି ଭଲ ପାଆନ୍ତି ମହାପ୍ରଭୁଙ୍କୁ, ମୋର ବହୁତ ଭଲ ପାଆନ୍ତି। ସେ ସବୁବେଳେ ତାଙ୍କ ଚିହ୍ନା ଥିବା ପ୍ରତିଟି ଲୋକ ଯେତେବେଳେ ପଚାରନ୍ତି, ଆଜ୍ଞା ଆପଣ କେମିତି ଅଛନ୍ତି, ସେ ସେଇଠୁ କହେ, ମୋ କାଳିଆ ପୁଅ ଯେମିତି ରଖିଛି ବହୁତ ବଢ଼ିଆରେ ରଖିଛି। ହସି ଦିଅନ୍ତି ଟିକେ। ଆବଶ୍ୟକ ଥାଉ କି ନଥାଉ ତାଙ୍କ ମୁହଁରେ ସବୁବେଳେ କାଳିଆ ପୁଅ, ମୋ କାଳିଆ ପୁଅ ଏଇ କଥା ହିଁ ଥାଏ। ଯେଉଁମାନେ ହଠାତ୍ କିଛି ଜାଣିପାରନ୍ତିନି, ସମସ୍ତେ ଭାବନ୍ତି ଆଙ୍କ ପୁଅ ନାଁ କାଳିଆ, କିନ୍ତୁ ପୁଅ ନାଁ ସେଇଆ ନୁହେଁ। ପୁଅ ଆସ୍ତେ ଆସ୍ତେ ବଢ଼ିଛି, ଭଲ ଚାକିରି କରିଛି। ଚାକିରି କଲା ପରେ ମଉସା ମାଉସୀ ତା'ର ବିବାହର କରିଛନ୍ତି। ମଉସା ମାଉସୀ ରହିଛନ୍ତି ତଳ ଗ୍ରାଉଣ୍ଡ ଫ୍ଲୋରରେ ତଳେ ରହିଛନ୍ତି। ପୁଅ ବୋହୂ ରହିଲେ ମଝି ଘରେ। ଅପଷ୍ଟେୟାରରେ ଯେଉଁଟା ଫାର୍ଷ୍ଟ ଫ୍ଲୋରରେ ପୁଅ ବୋହୂ ରହିଲେ, ସେକେଣ୍ଡ ଫ୍ଲୋରରେ ଛୋଟିଆ ପରି ଗୋଟେ ରୁମ୍ କରିଥାନ୍ତି, ଯେଉଁଠି ମହାପ୍ରଭୁଙ୍କୁ ରଖିଥାନ୍ତି। ତାଙ୍କୁ ଠାକୁର ଘର କହନ୍ତି। ମାଉସୀ କହନ୍ତି ଠାକୁର ଘର, କିନ୍ତୁ ମଉସା କହନ୍ତି ଏଇଟା କାଳିଆ ଘର, ଏଇଟା କାଳିଆ ଘର। ସେଠି ଗୋଟେ ଛୋଟ, ସେଠି ବି କିଚେନ୍, ଗୋଟେ ଛୋଟ ରୋଷେଇ ଘର ତା ସହିତ ଆଟାଚ୍ କରି ରଖିଥାନ୍ତି। ମଉସା ନିଜେ ଅବସର ନେଲା ପରେ ନିଜେ ପ୍ରତିଦିନ ମହାପ୍ରଭୁଙ୍କ ପାଇଁ, ତାଙ୍କ କାଳିଆ ପୁଅ ପାଇଁ ରାନ୍ଧି ନିଜେ ପ୍ରତିଦିନ ମହାପ୍ରଭୁଙ୍କୁ ଖୁଆନ୍ତି। ଏମିତି ଆସ୍ତେ ଆସ୍ତେ ନାତି ହେଇଛି, ତାପରେ ଗୋଟେ ନାତୁଣୀ ହେଇଛି। ନାତୁଣୀ ହେବା ପରେ ବି ମଉସାଙ୍କର ନାତି ନାତୁଣୀଙ୍କର ସବୁ ଯେତେ ଦାୟିତ୍ୱ ନେବା ସହିତ ବି ଯେମିତି ସବୁ ଜେଜେମାନେ ଖୁସି ହେଇଯାଆନ୍ତି ପରିବାରରେ, ନାତି ନାତୁଣୀମାନେ ବି ସେମାନେ ନିଜ ବାପା ମା' ଠାରୁ ବେଶୀ ଭଲ ପାଆନ୍ତି ଜେଜେ ଆଉ ଆଈ ମାଆକୁ ଭଲ ପାଆନ୍ତି। କାହିଁକିନା ଜେଜେ ଆଉ ଆଈ ମା' ସବୁବେଳ ପାଇଁ ସେ ନାତି ଆଉ ନାତୁଣୀକି ପାଖରେ ରଖିଥାନ୍ତି। ପୁଅ ଅଫିସ୍ ଯାଏ, ବୋହୂ ବି ଚାକିରି କରିଥାଏ, ସିଏ ବି ଅଫିସ୍ ଯାଏ। ଏମାନଙ୍କ ସହିତ ଗୋଟେ ଏତେ ଭଲରେ ତାଙ୍କ ସଂସାର ଚାଲିଥାଏ। ଆସ୍ତେ ଆସ୍ତେ ତାଙ୍କ ନାତି ନାତୁଣୀ ବଡ଼ ହୋଇଛନ୍ତି, ପାଠ ପଢ଼ିବାରେ ଲାଗିଥାନ୍ତି। କିନ୍ତୁ ପ୍ରତି ମାସରେ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଥାଏ, ସେଇଦିନ ଯାହା ବି ହେଲେ ବି ମଉସା ଘରେ କହନ୍ତି, ମୋର ଟିକେ ମନ୍ଦିରରେ କାମ ଅଛି। ନିର୍ଦ୍ଦିଷ୍ଟ ତାରିଖରେ ମଉସା କହନ୍ତି, ମୁଁ ଟିକେ ମନ୍ଦିର ଯାଉଛି। ତେଣୁ ଛୋଟବେଳୁ ପୁଅ ବି ଜାଣିଥିଲା, ଇଭିନ୍ ବି ମାଉସୀ ବି ଜାଣିଥିଲେ, ତାଙ୍କ ବୋହୂ ବି ଆସ୍ତେ ଆସ୍ତେ ଜାଣିଲେ, ନାତି ନାତୁଣୀମାନେ ଜାଣିଲେ ବି ସେମାନେ ଭାବନ୍ତି, କିନ୍ତୁ ସତଟା ଜାଣିନଥାନ୍ତି। ବା ସମସ୍ତେ ନିର୍ଦ୍ଦିଷ୍ଟ ତାରିଖରେ ସେ କୁଆଡ଼େ ଯାଆନ୍ତି, କିନ୍ତୁ କହନ୍ତି ମନ୍ଦିର ଯାଉଛି, କିନ୍ତୁ କାହାକୁ ନିଅନ୍ତିନି। ନିର୍ଦ୍ଦିଷ୍ଟ ତାରିଖରେ ସେ ଯାଆନ୍ତି, ଫେରେ 4-5 ଘଣ୍ଟା ପରେ ଫେରି ଆସନ୍ତି। ଏମିତି ଅନେକ ଦିନ ଗଲା। ଦିନେ ମାଉସୀ, ଯେହେତୁ ଗ୍ରାଉଣ୍ଡ ଫ୍ଲୋରରେ ଏମାନେ ରହୁଛନ୍ତି, ସକାଳୁ ମାଉସୀ ଯାଆନ୍ତି, ଫାର୍ଷ୍ଟ ଫ୍ଲୋରରେ ପୁଅ ବୋହୂ ରହୁଛନ୍ତି, ସେକେଣ୍ଡ ଫ୍ଲୋରରେ ମହାପ୍ରଭୁ ଯେଉଁଟା କାଳିଆ ଘର ବୋଲି ମଉସା କହନ୍ତି, ଯାଆନ୍ତି ସକାଳୁ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ। ମାଉସୀ ଷ୍ଟେୟାର କେସ୍ରେ ଯାଉଛନ୍ତି, ପୁଅ ବୋହୂର କଥା ଶୁଣିଲେ। ବୋହୂ ତାଙ୍କ ପୁଅକୁ କହୁଥାଏ ଯେ ଦେଖ, ପିଲାମାନେ ବଡ଼ ହେଲେଣି, ଆସ୍ତେ ଆସ୍ତେ ବଡ଼ ହେଲେଣି, ସେମାନେ ଟ୍ୟୁସନ୍ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ତମେ କାହିଁ ତମ ବାପ ବୋଉଙ୍କୁ କହୁନା ଯେ ଗାଁରେ ଯାଇ ରହିବେ, ଆଉ କି ଅଲଗା କେଉଁଠି ଗୋଟେ ଆରେଞ୍ଜ କରିଦିଅନ୍ତ, ଗ୍ରାଉଣ୍ଡ ଫ୍ଲୋର୍ଟା ତ ଖାଲି ହେଇଯାଆନ୍ତା ନା, ଗ୍ରାଉଣ୍ଡ ଫ୍ଲୋର୍ଟା ଖାଲି ହେଇଯାଆନ୍ତା, ଗ୍ରାଉଣ୍ଡ ଫ୍ଲୋର୍ରେ ଇଏ। ପୁଅ ରାଜି ହେଉନାହାନ୍ତି। ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ଲାଗିଛି ନା କ'ଣ ପାଇଁ। ସେଠୁ ପୁଅ କହୁଛନ୍ତି, ଦେଖ, ବାପାଙ୍କର ଗାଁରେ ଯେ ପୈତୃକ, ବାପା କିଛି ଗାଁରେ କରିନାହାନ୍ତି, ଯାହା ପୈତୃକ ଯେଉଁଟା ଗୋଟେ ଛୋଟିଆ ଚାଳ ଘର ଅଛି, ବାପା ସହରରେ ଚାକିରି କଲା ଦିନୁ ରହିଛନ୍ତି, ତାଙ୍କ ଉପାର୍ଜନରେ ଯେତିକି ଉପାର୍ଜନ କରିଥିଲେ ତା ଦେହରେ ମୋତେ ପାଠ ପଢ଼େଇଛନ୍ତି ଆଉ ଘର ଖଣ୍ଡିକ କରିଛନ୍ତି, ମୁଁ କେମିତି ବାପାଙ୍କୁ କହିବି ଦିଏ। ମାଉସୀ ଏଟାକୁ ଶୁଣି ଦେଇଛନ୍ତି। ଯେତେବେଳେ ଶୁଣି ଦେଇଛନ୍ତି, ସେଇ ଷ୍ଟେୟାରକେସ୍ ଉପରେ ତାଙ୍କର ହାର୍ଟ ଆଟାକ୍ ହେଇଛି, ପଡ଼ିଯାଇଛନ୍ତି, ତଳକୁ ଗଳି ପଡ଼ିଛନ୍ତି, ହେଲେ ସେଇଠି ଗଳି ପଡ଼ିଛନ୍ତି। ସମସ୍ତେ ଦୌଡ଼ିକିରି ଆସିଛନ୍ତି, କେହି ଜାଣିନାହାନ୍ତି ଯେ ମାଉସୀ ଏଇଟା ଶୁଣିଛନ୍ତି। ଯେତେବେଳେ ପୁଅ, ବୋହୂ, ମଉସା ମାଉସୀଙ୍କି ନେଇକିରି ଯାଇଛନ୍ତି ହସ୍ପିଟାଲ, ଡାକ୍ତର ସେଇଠି କହିଛନ୍ତି ଯେ ଏଇଟା ଶେଷ ସମୟ ଆଙ୍କର, ବୋଧହୁଏ ବଞ୍ଚି ନପାରନ୍ତି। ତାପରେ କିଛି ସମୟ ଯାଇଛି, ଯେତେବେଳେ ମାଉସୀ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ସମସ୍ତେ ବାହାରେ ଅଛନ୍ତି, ଇଏ ଆସ୍ତେ ଆସ୍ତେ ଅସ୍ପଷ୍ଟ ଭାବେ କହିଛନ୍ତି ମଉସାଙ୍କୁ ଭିତରକୁ ଟିକେ ଡାକିବା ପାଇଁ। ଡାକ୍ତର ଯାଇଛନ୍ତି, ମଉସାଙ୍କୁ ଡାକିଛନ୍ତି, ଆସିଛନ୍ତି। ସେଠୁ ମାଉସୀ ମଉସାଙ୍କ ହାତକୁ ଧରିକି ରହିଛନ୍ତି, ଯେଉଁ ଭେଣ୍ଟିଲେଟରରେ ଅକ୍ସିଜେନ୍ ଲାଗିଛି ତାକୁ ଟିକେ କାଢ଼ିକିରି ଅସ୍ପଷ୍ଟ ଭାବେ କହିଛନ୍ତି, ମୋର ଶେଷ ସମୟ ଆସିଗଲା, ଆଉ ତମ କାଳିଆ ପୁଅ, ତମେ ମୁଁ ପୁଅକୁ, ତମେ କାଳିଆ ପୁଅକୁ ବହୁତ ଭଲ ପାଅ ମୁଁ ଜାଣିଛି, କିନ୍ତୁ ତମେ ତମ କାଳିଆ ପୁଅକୁ ପୁଅଠାରୁ ବହୁତ ଅଧିକା ଭଲ ପାଅ, କିନ୍ତୁ ମୁଁ କାଳିଆ ଠାରୁ ମୋ ପୁଅକୁ ଆହୁରି ଅଧିକା ଭଲ ପାଏ। ତମେ କେହି ହୁଏତ ଜାଣିନାହାନ୍ତି, ପୁଅ ବୋହୂର ଏଇ କଥା ଶୁଣି ସାରା ଜୀବନ ଯେଉଁ ପୁଅ ବୋହୂ ପାଇଁ ଆମେ ପୁଅ ପାଇଁ ଦେଲୁ, ସେମାନଙ୍କର ମତାମତ ଏଇଟା ଥିଲା, ମୁଁ ସହିପାରିଲିନି, ହଠାତ୍ ମୋ ଛାତି କ'ଣ ହେଲା। ତେଣୁ ସେ କାଳିଆ ପୁଅ ତମକୁ ଏଇ ପରିଣତ ବୟସରେ ତମକୁ ହିଁ ସାହା ହେବ। ତାପରେ ମାଉସୀ ମରିଯାଇଛନ୍ତି। ମଉସା କାହାକୁ କିଛି କହିନାହାନ୍ତି, ସେଇଠି ଟିକେ ବି ଆଖିରୁ ଲୁହ ଆସିନି। ସେଇଠି ଜାଣିଛନ୍ତି ଯେ ମାଉସୀଙ୍କର କ'ଣ ପାଇଁ ହାର୍ଟ ଆଟାକ୍ ହେଲା ଆଉ ମାଉସୀ କ'ଣ ପାଇଁ ମରିଗଲେ। କିନ୍ତୁ ସ୍ଥିତପ୍ରଜ୍ଞ ବାଗିଆ ସେମିତି ଥାଆନ୍ତି। ଘରକୁ ଆସିଛନ୍ତି, ତାପରେ ଯାହା ଶୁଦ୍ଧିକ୍ରିୟା ଇଏ ସବୁ ସରିଛି। ମଉସାଙ୍କର ବହୁତ ଗୁଡ଼ିଏ ସମୟ ଯାଏ ଉପରକୁ ଯାଆନ୍ତି, ମହାପ୍ରଭୁଙ୍କ ପାଖରେ ବସନ୍ତି, ଗୋଟେ ଅଲଗା ଚିନ୍ତାରେ ଥାଆନ୍ତି। ବୟସ ଯେହେତୁ ଅଧିକା, ହାତ ବି ଥରିବା ଆରମ୍ଭ କରିଥାଏ, ହାତ ବି ଆସ୍ତେ ଆସ୍ତେ ଥରିଲାଣି। ସିଏ ବି ଦୁଇ ତିନି ଥର ସେଇ କଥା ଶୁଣିଲେ ପୁଅ ବୋହୂ ଭିତରେ ଗୋଟେ ଝଗଡ଼ା, ତିକ୍ତତା। ଦିନେ ସକାଳୁ ପୁଅ ଆସିଛି, କହିଛି, ବାପା ତମେ ତ ଜାଣିଥିବ କି ନ ଜାଣିଥିବ, ଗୋଟେ କଥା କହିବା ପାଇଁ ତମକୁ ଆସିଛି, ତମକୁ ବହୁତ ଖରାପ ଲାଗିପାରେ, କିନ୍ତୁ ମୁଁ ବାଧ୍ୟ ଯେ ମୋ ପିଲାଙ୍କର ପୁଣି ତ ଭବିଷ୍ୟତ ଅଛି, ଆଉ ତାକୁ ବି ତ ଦେଖିବାକୁ ପଡ଼ିବ। ତ ଇଏ ତ ଆଗରୁ ଜାଣିଛନ୍ତି, ମାଉସୀ କହିଛନ୍ତି, ଆଉ ନିଜେ ବି ଥରେ ଦୁଇଥର ପରୋକ୍ଷ ଭାବେ ବି ଶୁଣିଛନ୍ତି, ଏ କଥା ଶୁଣିଛନ୍ତି। ଆଉ ମୁଁ ଚାହୁଁଛି ତମକୁ ଗୋଟେ ଭଲ ଜାଗାରେ ମୁଁ ଯାଇକିରି ଠିକ୍ କରିକିରି ଆସିଛି, ସେଠି ତମର କିଛି ଅସୁବିଧା ହେବନି। ମୁଁ ମଝିରେ ମଝିରେ ତମ ପାଖକୁ ଯିବି, ସେଠି ସବୁ ପ୍ରକାର ସୁବିଧା ଅଛି। ଅଳ୍ପ ହସିଛନ୍ତି, ସେମିତି ସ୍ଥିର ରହିଛନ୍ତି, କିଛି ବି ଉତ୍ତର ଦେଇନାହାନ୍ତି ପୁଅକୁ, ବାସ୍ ସେତିକି କହିଛନ୍ତି, ମୁଁ ଜାଣିଲି ତୁ କ'ଣ କହିବାକୁ ଚାହୁଁଛୁ, ଏବେ ଯିବି ନା କାଲି ସକାଳେ ଯିବି? ସେଠୁ ପୁଅ କହିଛି, ନାଇଁ ବାପା କାଲି ସକାଳେ ଯିବା। ମଉସା ଯାଇଛନ୍ତି, ଉପରକୁ ଯାଇଛନ୍ତି, ଗୋଟେ ଯେଉଁ ଗାମୁଛାଟା କାନ୍ଧରେ ପକେଇଥିଲେ ଯାଇଛନ୍ତି, ଆସିଲା ବେଳେ ଗାମୁଛାଟାକୁ ଦେଇ ହାତରେ ହାତ ଧରୁଛି, ଏମିତି ଗୋଟେ ବୁଜୁଳା କରିକିରି ଆସିଛନ୍ତି। ପୁଅକୁ କହିଛନ୍ତି, ଯଦି ଯିବି ତ ଏବେ ଯିବି, କାଲି ସକାଳେ ଆଉ ଯାଏ ଆଉ କାହିଁ ରହିବି, ଚାଲ ଯେଉଁଠିକି ନେଇକିରି ତୁ ଯେଉଁ କହୁଛୁ ଭଲ ଜାଗା, ମୁଁ ସବୁ ବୁଝିକିରି ଆସିଛି, ତୁ ଯାହା କରୁଥିବୁ ଠିକ୍ କରୁଥିବୁ, ତୁ ତ ମୋତେ ନ ପଚାରିକିରି ସବୁ ବୁଝିକିରି ଆସିଛୁ, ଇଏ କରୁଛୁ, ଆଉ ମାସକୁ ଥରେ ମୋ ପାଇଁ ଆସିବୁ, ଆସିବା ବି ଦରକାର ନାହିଁ। ତୁ କହୁଛୁ ଯେତେ ପଇସା ମାସକୁ ଲାଗିବ ମୁଁ ବୁଝିଦେଇଛି, ପ୍ରତି ମାସରେ ଠିକ୍ ପଇସା ସେଠି ପହଞ୍ଚିଯିବ, ଚାଲ ଏବେ ଚାଲ। ନିଜେ ଯାଇ ପୁଅର କାରରେ ବସି ଯାଇଛନ୍ତି, ନିଜେ ଯାଇ କିଛି ବି। ସେଠୁ ପୁଅ କହୁଛି, ବାପା ତମ ସାର୍ଟ ପ୍ୟାଣ୍ଟ ଇଏ ସିଏ ମୁଁ ତାକୁ ପ୍ୟାକିଂ କରିଦେଉଛି। ନା ନାଇଁରେ ବାପା, ମୋର କିଛି ଦରକାର ନାହିଁ, ମୋର ଯାହା ଆଣିବା କଥା ମୁଁ ଘିନି ଆସିଛି। ପୁଅ ବି କହିଲେ, ବାପା ନହେଲେ ମୁଁ ଆଉ କିଛି କିଣିକିରି ତୁମକୁ ବାଟରେ ଦେଇଦେବି। ନା କିଛି ଦରକାର ନାହିଁ, ମୋ ପାଇଁ କାହିଁ କିଣିବାକୁ ଯିବୁ, ସେଇ ପଇସା ଥାଉ, ମୋ ନାତି ନାତୁଣୀଙ୍କର କାମରେ ଲାଗିବ, ମୋ ପାଇଁ କିଛି କିଣିବା ଦରକାର, ମୋର ଯାହା ଆଣିବା କଥା ଆଣିଛି। ପୁଅ ବି ଦେଖିଛି ବାପା ତ କିଛି ତ ଆଣିନାହାନ୍ତି, ସେଇ ଗାମୁଛା ଧରିକିରି ଆସିଛନ୍ତି, ଗାମୁଛାଟାକୁ ଏମିତି ଗୋଟେ ବୁଜୁଳା ବାଗିଆ ଧରିକି କୋଳରେ ରହିଛନ୍ତି। ଯାଇକିରି ପହଞ୍ଚିଛନ୍ତି ଭୁବନେଶ୍ୱର ଠାରୁ ଟିକେ ଆଗରେ, ବାହାରେ ଲେଖା ହେଇଛି, ନାଁ କହିବିନି, ଜରାଶ୍ରମ। ମୋତେ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ଯେଉଁମାନେ ସମସ୍ତେ ଲେଖନ୍ତି କି କହନ୍ତି ଅନାଥାଶ୍ରମ, ଜରାଶ୍ରମ, ବୃଦ୍ଧାଶ୍ରମ, କ'ଣ ପାଇଁ ଲେଖନ୍ତି କେଜାଣି ଅନାଥ ଆଶ୍ରମ? ଯେତେବେଳେ ମୋର ଚିନ୍ତାଧାରା ଏମିତି, ଯେଉଁ ପିଲାଟି ସେଠି ଅବାଞ୍ଛିତ ଭାବେ ଆଶ୍ରୟ ନିଏ, ଯଦି ଆମେ ଗୋଟେ ମହତ କାର୍ଯ୍ୟ କରୁଛୁ, ଗୋଟେ ଅନାଥାଶ୍ରମ ଯାହାକୁ କହୁଛନ୍ତି ସମସ୍ତେ, ଯେଉଁମାନେ ମିଶିକିରି କରିଛନ୍ତି, ସେମାନେ ଅନାଥାଶ୍ରମ କାହିଁ ଲେଖନ୍ତି? ଯେଉଁ ପିଲାଟି ଛୋଟବେଳୁ ଯାହାର ବାପା ମା' ହୁଏତ କେଉଁଠି ଛାଡ଼ି ଦେଇ ଯାଇଛନ୍ତି କି କେଉଁଠୁ ପାଇଛନ୍ତି ଆଣିଛନ୍ତି, ସେ ପିଲା ଯେତେବେଳେ ଆସ୍ତେ ଆସ୍ତେ ବଢ଼ୁଛି, ତାର ଯେତେବେଳେ ହେତୁ ହେଉଛି, ସିଏ ତ ସେଠି ଜାଣୁଛି ଯେ ମୁଁ ଅନାଥ, ମୋର କେହି ନାହାନ୍ତି, ତେଣୁ ମୋତେ ମୋର ବାପା ମା' କେଉଁଠି ପକାଇ ଦେଇ ଯାଇଥିବେ କି କେଉଁଠି ମୋତେ ପାଇକିରି ଆଣି ରଖାହେଇଛି, ମୁଁ ଅନାଥ। କାହିଁକି ସେମାନେ ଅନାଥ ଆଶ୍ରମ ଦିଅନ୍ତି ମୁଁ ବି ନିଜେ ଜାଣିପାରେ ନା। ଯଦି ଜଗନ୍ନାଥ ଆଶ୍ରମ ଦେଲେ କ'ଣ କ୍ଷତି ହେଇଯାନ୍ତା? ଯେଉଁଠି ଜରାଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି, ଯେଉଁ ଆଇଡେଣ୍ଟିଫାଏ କରାଯାଏ ଯେ ଏଠି ଜରାଶ୍ରମ, ଯିଏ ଜରାଗ୍ରସ୍ତ ନେଗ୍ଲେକ୍ଟେଡ଼ ସଂସାରରେ ସେମାନେ ରହନ୍ତି। ବୃଦ୍ଧାଶ୍ରମ ମାନେ ତାଙ୍କ ବାପା ମାଆକୁ କିଛି ପଇସା ମାସକୁ ଦେଇ ତାଙ୍କ ପିଲାମାନେ ଛାଡ଼ି ଦେଇ ଯାଆନ୍ତି, ପ୍ରତି ମାସରେ ପଇସା ଦେଇ ଦିଅନ୍ତି। ପିଲାମାନେ ଭାବି ଦିଅନ୍ତି ଯେ ଆମେ ଏମିତି କରିକିରି ଯେ ଆମେ ବାପା ମାଆଙ୍କୁ କେବେ ନେଗ୍ଲେକ୍ଟ କରୁନୁ, ତାଙ୍କୁ ଭଲ ଜାଗାରେ ରଖିକିରି ଆସୁଛୁ। ସେଠି ସବୁ ପ୍ରକାର ମଲ୍ଟି, ଆଜିକାଲି ତ ବହୁତ ହେଇଗଲା, ମଲ୍ଟି ଫାସିଲିଟିଜ୍ ଅଛି, ସବୁ ଅଛି। ସେଠୁ ଯେତେବେଳେ ପୁଅ କାର୍ ପହଞ୍ଚିଛି ସେ ବୃଦ୍ଧାଶ୍ରମରେ, ସେଠୁ ପୁଅ ଓହ୍ଲେଇକି ଯାଇଛି, ତା ପଛରେ ବାପା ଚାଲିଛନ୍ତି। ପହଞ୍ଚିଛନ୍ତି ମ୍ୟାନେଜରଙ୍କ ରୁମ୍ରେ। ଯେତେବେଳେ ମ୍ୟାନେଜର ମଉସାଙ୍କୁ ଦେଖିଦେଇଛନ୍ତି, ଏତେ ଖୁସି ହେଇଯାଇଛନ୍ତି, ନମସ୍କାର ପକେଇଛନ୍ତି। ମଉସା ବି ବହୁତ ଖୁସି ହେଇଯାଇଛନ୍ତି। ଆଶ୍ଚର୍ଯ୍ୟ, ପୁଅ ସେଠୁ ଆଶ୍ଚର୍ଯ୍ୟ ହେଉଛି ଯେ ମୋ ବାପାଙ୍କୁ ଦେଖି ପ୍ରଥମ ଥର, ମୁଁ ତ ବାପା ପ୍ରଥମ ଥର ଆସିଛନ୍ତି, ଏ ମ୍ୟାନେଜର ଏତେ ଖୁସି କେମିତି, ଆଉ ଏତେ ଯେମିତି ଏତେ ସମ୍ମାନ ସହିତ ବାପାଙ୍କୁ ଡାକିକିରି ବସେଇ, ମୁଁ ତ 2-3 ଦିନ ହେବ ଆସୁଛି ଆରେଞ୍ଜ କରିବା ପାଇଁ, ମୁଁ ଦେଖିଛି ବହୁତ ଲୋକଙ୍କର ତାଙ୍କ ପିଲାମାନେ ବି ଆସି ଏଠି କଥାବାର୍ତ୍ତା କରିକି ଯାଉଛନ୍ତି, ଆଣିକିରି ଛାଡ଼ିକିରି ଯାଉଛନ୍ତି। ମାସକୁ 10,000 ଟଙ୍କା ଲେଖା ପଡ଼ୁଛି ସେଠି ଦେବା ପାଇଁ, ମେଣ୍ଟେନାନ୍ସ ପାଇଁ। କୌଣସି ବାପା ମୁହଁରେ ଏମିତି ହସ ଦେଖିନି କି ମ୍ୟାନେଜର ସାଙ୍ଗରେ ଏତେ ଯେମିତି ଆପଣାର ବାଗିଆ, ବାପା ଜୀବନରେ ଯେମିତି ପ୍ରଥମ ଥର ଏତେ ଖୁସି ହେଉଛନ୍ତି। ପୁଅ ବି ଆଶ୍ଚର୍ଯ୍ୟ ହେଇଯାଇଛି। ସିଏ ମ୍ୟାନେଜର ବି ଏତେ ସମ୍ମାନ ଦେଉଛନ୍ତି ମଉସାଙ୍କୁ, ସାର୍ ଆପଣ ଆସିଛନ୍ତି, ପୁରା ମାନେ ଆଖିରୁ ଲୁହ ଆସୁଛି।
ସେଠୁ ତା ପୁଅକୁ ମ୍ୟାନେଜର ଅନେଇଛନ୍ତି, କହିଛନ୍ତି, ଓହୋ, ଆପଣ ଯେଉଁ 2 ଦିନ ଆସୁଥିଲେ ଆପଣଙ୍କ ବାପାଙ୍କୁ ରଖିବା ପାଇଁ 2 ମାସର ପଇସା ଦେଇକିରି ରସିଦ କାଟିକିରି ଯାଇଛନ୍ତି, ତାହେଲେ ଇଏ ହେଉଛନ୍ତି ଆପଣଙ୍କ ବାପା ଇଏ? ସେଠୁ ପୁଅ କହିଛି ହଁ। ପୁଅ ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ ଆ ଭିତରେ ରହସ୍ୟ କ'ଣ ଅଛି? ପୁଅ ସେଠୁ ବାବା ବସିଛନ୍ତି, ବାପା ସେଇଠି ବସିଛନ୍ତି, ଅତି ଆନନ୍ଦରେ ଅଛନ୍ତି। ବାପା ପୁଅକୁ କହୁଛନ୍ତି, ମଉସା ପୁଅକୁ କହୁଛନ୍ତି, ବାପାରେ ତୁ ଏଥର ଯା, ମୁଁ ଆରାମରେ ଏଠି ରହିବି, ନାତି ନାତୁଣୀଙ୍କର ଯତ୍ନ ନେବୁ, ନାତି ନାତୁଣୀକି ଶିଖେଇବୁ, ମୋର ବୋଧେ ଶିଖେଇବାର ହୁଏତ ଭୁଲ ଥାଇପାରେ, ଭଲ ପାଇବା କେମିତି, ନାତି ନାତୁଣୀକି କହିବୁ ଅଜା ତୀର୍ଥ କରିକି ଯାଇଛନ୍ତି ଅଲଗା ଇଏ, ସେମାନେ ନିଶ୍ଚୟ ଖୋଜିବେ। ମୁଁ ଜାଣିଛି କି ଯେତେବେଳେ ତାଙ୍କ ବୁଢ଼ୀମା ମରିଗଲା ପିଲା ଗୁଡ଼ା ସେତେବେଳେ ଖାଇନଥିଲେ, ବହୁତ ଦିନ କାନ୍ଦିଥିଲେ, ଆମ ଆଈ କୁଆଡ଼େ ଗଲା, ଆଈ କୁଆଡ଼େ ଗଲା କାନ୍ଦିଥିଲେ। ସେମିତି ମୋତେ ବି ବହୁତ ଖୋଜିବେ, ମୁଁ ଜାଣିଛି ସେ ବହୁତ ଖୋଜିବେ, ତାଙ୍କୁ ବୁଝେଇଦେବୁ ଯେ ତୁ ଯା। କିନ୍ତୁ ପୁଅ ମନରେ ଗୋଟେ ସନ୍ଦେହ, ବାପା ଏତେ ହସି ପାରୁଛନ୍ତି କେମିତି, ଆଉ ମ୍ୟାନେଜର ତାଙ୍କୁ ଦେଖିକିରି ଏତେ ସମ୍ମାନ ଦେଉଛି କେମିତି? ଇଏ ଯାଇଛନ୍ତି ମ୍ୟାନେଜରଙ୍କୁ, ସେଠି ଅଛନ୍ତି, ମ୍ୟାନେଜର କହୁଛନ୍ତି ମୋ ବାପା ଏତେ ଖୁସି କେମିତି ଅଛନ୍ତି, ବାପା ଏମିତି ଆପଣଙ୍କର ଏତେ ଆପଣାର ପରି ଆପଣଙ୍କ ସହିତ ଯେମିତି ଇଏ। ମ୍ୟାନେଜର କିଛି କହୁନଥାନ୍ତି, ଚୁପ୍ ହେଇଥାନ୍ତି। ମ୍ୟାନେଜର ଚୁପ୍ ହେଇଥାନ୍ତି। ତାଙ୍କ ପୁଅ ବାରମ୍ବାର ବାରମ୍ବାର ମ୍ୟାନେଜରଙ୍କୁ ପଚାରି ଚାଲିଥାନ୍ତି ଯେ ମୋ ବାପା ଏତେ ଖୁସି କ'ଣ ପାଇଁ, ଆପଣଙ୍କ ସହିତ ଏତେ ଖୁସିରେ କେମିତି ଇଏ ହେଉଛନ୍ତି, ଆପଣ ଦୟାକରି କୁହନ୍ତୁ। ପୁଅ ମନରେ ଗୋଟେ ଏମିତି ଆସୁଥାଏ ଯେ ବାପା କେବେ ବି ମୁଁ ଜନ୍ମରୁ ଏପର୍ଯ୍ୟନ୍ତ ଦେଖିନି ଯେ ବାପାଙ୍କର ମୁହଁରେ ଏ ପ୍ରକାର ହସ। ମଉସା କିନ୍ତୁ ନିର୍ଲିପ୍ତ ଥାଆନ୍ତି। ମ୍ୟାନେଜର ଯେଉଁ ସିଟ୍ରେ ବସିଛନ୍ତି ସେଇ ମ୍ୟାନେଜରଙ୍କ ମୁଣ୍ଡ ଉପରେ ମହାପ୍ରଭୁଙ୍କର ଗୋଟେ ବିରାଟ ସ୍ନାନ ବେଶର ଫଟୋ ଟଙ୍ଗା ହେଇଛି। ମଉସା ସେଇଆକୁ ସେମିତି ଅନେଇଥାନ୍ତି, ଅନେକ ବର୍ଷର ସିଏ ଜଣାଉଥାଏ ଫଟୋରୁ, ସେମିତି ଅନେଇଥାନ୍ତି, ମହାପ୍ରଭୁଙ୍କୁ ଅନେଇଥାନ୍ତି। ତାଙ୍କ ଆଖିରୁ ଧାର ଧାର ଲୁହ ଝଡ଼ି ଯାଉଥାଏ, କିନ୍ତୁ ମୁହଁରେ ହସ ଥାଏ। ମ୍ୟାନେଜରକୁ ଏତେ ବାଧ୍ୟ କରିଛନ୍ତି, ମ୍ୟାନେଜର ସେଇଠୁ କହିଛନ୍ତି, ଜାଣିବ ତମ ବାପା ମୋତେ ଦେଖି କାହିଁ ଏତେ ଖୁସି, ମୋତେ ଦେଖି ଖୁସି ନୁହେଁ। ମଉସା ମନା କରୁଛନ୍ତି, ନାଇଁ। ମ୍ୟାନେଜର କହିଛନ୍ତି, ନାଇଁ ଆଜ୍ଞା, ମୋତେ କହିବାକୁ ଦିଅନ୍ତୁ, ମୋତେ କହିବା ପାଇଁ ଦିଅନ୍ତୁ, ଏ ବାଗିଆ ପୁଅ ଜାଣିବା ନିହାତି ଦରକାର। ବୋଧହୁଏ ଏଇ ସେଇ ଲୀଳାମୟର ଲୀଳା। ମହାପ୍ରଭୁଙ୍କ ଫଟୋ ଆଡ଼କୁ ହାତ ଦେଖେଇ କହୁଛନ୍ତି, ଏଇ କାଳିଆକୁ ଆପଣ ଦିନେ ମୋତେ ଦେଇଥିଲେ, କହିବି ସେ ଜାଣୁ। ପୁଅ ଆଶ୍ଚର୍ଯ୍ୟ ହେଇକିରି ଅନେଇଛି। ସେଠୁ ମ୍ୟାନେଜର କହୁଛନ୍ତି, ଯେଉଁ ତମେ ଆପଣ କହୁଥିଲେ ପୁଅକୁ, ସେଠୁ ତୁରୁ ଆରମ୍ଭ କରୁଛନ୍ତି, ଜାଣିଛୁ ଆଜିକି 37 38 ବର୍ଷ ତଳେ ଇଏ ଏବେ ଯେଉଁ ଅନାଥାଶ୍ରମ, ବୃଦ୍ଧାଶ୍ରମ, ଜରାଶ୍ରମ ମିଶିକିରି ଯେଉଁ ଏତେ ବଡ଼ ଏରିଆରେ ହେଇଛି, ସେତେବେଳେ ଏଇଟା ଜରାଶ୍ରମ ନଥିଲା, ଗୋଟେ ଅନାଥ ଆଶ୍ରମ ଥିଲା। ଏଇ ଅନାଥ ଆଶ୍ରମରେ ସାର୍ ଆଉ ମ୍ୟାଡ଼ାମ୍ ପ୍ରଥମେ ଆସିଥିଲେ, ତାଙ୍କର ପିଲାପିଲି କେହି ନଥିଲେ। ଏଠି ସେତେବେଳେ 17 18 ଜଣ ଛୋଟ ପିଲା ଥିଲେ, ବର୍ଷେ 2 ବର୍ଷର ଅନାଥ ପିଲା ଏଠି ଥିଲେ। ଯେତେବେଳେ ଆସିଲେ, ଗୋଟେ ପୁଅ ଇଚ୍ଛା, ମାଉସୀଙ୍କର ଗୋଟେ ସବୁବେଳେ ଇଚ୍ଛା ଥିଲା, ଯେହେତୁ ତାଙ୍କର ପିଲାପିଲି ହେଉନଥିଲା, ଲାଷ୍ଟକୁ ଯେତେବେଳେ ମାଉସୀ କହିଲେ ମୋର ପୁଅଟିଏ ଦରକାର, କିନ୍ତୁ ସାର୍ ସବୁବେଳେ କହିଛନ୍ତି ଆରେ କାଳିଆ ଅଛି ପରା ତୋର, ନା ମୋର ପୁଅଟିଏ ଯାହା ବି ହେଲେ ଦରକାର, ଆମକୁ ତ ଡାକ୍ତର ମନା କରିଦେଇଛି, ଆମର ଆଉ ପିଲାପିଲି ହେବ ନାହିଁ ମୋର କୌଣସି ଅସୁବିଧା ପାଇଁ। ଯେ ତାପରେ ଏମାନେ ମାଉସୀ ଡିସାଇଡ଼୍ କଲେ, ମଉସାଙ୍କ ସାଙ୍ଗରେ ଡିସାଇଡ଼୍ କଲେ, ସାର୍ ଆଉ ମ୍ୟାଡ଼ାମ୍ ଆସିଲେ ଏଇ ଅନାଥ ଆଶ୍ରମରୁ ପୁଅକୁ ଗୋଟେ ପୋଷ୍ୟପୁତ୍ର କରିବା ପାଇଁ, କୁନି ପିଲା ପାଇଁ। 17 ଜଣ ପିଲା ଭିତରେ ମଉସା ଯେତେବେଳେ ପ୍ରତି ପିଲାଟିକି ଦେଖୁଥାନ୍ତି, ଯେତେବେଳେ ତୋ ପାଖରେ ପହଞ୍ଚିଲେ, ତୁ 1.5 ବର୍ଷର ହେଇଥିଲୁ, ସେଇ ସାମ୍ନା ରୁମ୍ରେ ଶୋଇଥିଲୁ ଝୁଲାରେ, ଯେତେବେଳେ ତୋ ଗାଲରେ ଟିକେ ହାତ ମାରିଦେଲେ, ସବୁ ପିଲାଙ୍କ ଗାଲରେ ଝିଅ ଆଉ ପୁଅ ଯେତେ ଥିଲେ ହାତ ମାରୁଥାନ୍ତି, ତୁ ସେତେବେଳେ ଏଇ ତୋର ବାପାର ହାତକୁ କୁଣ୍ଢେଇକିରି ଏମିତି ଛୋଟ ଆଙ୍ଗୁଠିରେ ଧରିଲୁ। ସେଠୁ ସାର୍ କହିଲେ, ଆଜ୍ଞା ଏଇ ପିଲାକୁ ଅଫିସିଆଲି କାଗଜପତ୍ର ସହିତ ମୁଁ ଏଇ ପୁଅକୁ ନେବାକୁ ଚାହୁଁଛି। ଆଉ ତୁ ଯେଉଁ ଲୋକକୁ ଆଜି ଜରାଶ୍ରମରେ ଛାଡ଼ିକିରି ଯାଉଛୁ ନା, ତତେ କେବେ ବି ଯିଏ ଆଜି ଯାଏଁ ଫିଲ୍ କରେଇ ଦେଇନି ତୁ ଗୋଟେ ଅନାଥ ଥିଲୁ। ଏଇ ଅନାଥ ଆଶ୍ରମର ସେତେବେଳର ଛୁଆ ତୁ, ତତେ ଇଏ ବାପାର ପରିଚୟ ଦେଇଥିଲେ। ତୋ ଯେତେବେଳେ ତୋର କୁନି କୁନି ଆଙ୍ଗୁଠି ସେଇ ହାତକୁ ଧରିଥିଲା, ଆଜି ଯେତେବେଳେ ତାଙ୍କ ହାତ ଥରୁଛି, ଯେତେବେଳେ ସେ ଠିକ୍ସେ ଚାଲି ପାରୁନାହାନ୍ତି, ଯେଉଁ ମା ତତେ ଏଠୁ ନେଇକି ଯାଇଥିଲା, ସେ ମା ମରିବା ପରେ ଆଜି ଆଇଛୁ ସେଇ ଜରାଶ୍ରମକୁ ନିଜ ବାପାକୁ ଛାଡ଼ିବା ପାଇଁ। ଜାଣିଛୁ, ଏଇ ଯେଉଁ ମୁଣ୍ଡ ଉପରେ ଯେଉଁ ସ୍ନାନ ବେଶର ବହୁତ ପୁରୁଣା ଫଟୋ, ଯେତେବେଳେ କାଗଜପତ୍ର ହେଇଯାଇଥିଲା, ଏଇ ଫଟୋକୁ ସାର୍ ଆଣିକିରି ଏଠି ଦେଇଥିଲେ କେବଳ ଖୁସିରେ, ଯେହେତୁ ତତେ ଏଠୁ ପାଇଥିଲେ। ଜନ୍ମଦିନ ସବୁ ବାପା ମା ବର୍ଷରେ ଗୋଟେ ଥର ପାଳନ୍ତି। ସେ ଯେଉଁଦିନ ଏଠୁ ନେଇଥିଲେ ସେଇଦିନ ତାକୁ ତୋର ଜନ୍ମଦିନ ଭାବେ ବର୍ଷରେ 12 ମାସ ଯେତେବେଳେ ସେଇ ତାରିଖ ଆସେ, ସାର୍ ଆସନ୍ତି ଭୁବନେଶ୍ୱରରୁ ଏଠିକି ଆସନ୍ତି, ପ୍ରତି ମାସରେ ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ ଘରକୁ ଆସନ୍ତି, 10,000 ଟଙ୍କା ଏଇଠି ଦେଇକିରି ଯାଆନ୍ତି। ଆଜି ମୋର ପୁଅର ଜନ୍ମଦିନ, ଏପର୍ଯ୍ୟନ୍ତ ବି ରିଟାୟାର୍ଡ଼ ପରେ ବି ପେନସନ୍ ପଇସାରେ ନିଜେ ଆସି ଦେଇକିରି ଯାଆନ୍ତି। ଅନାଥ ଆଶ୍ରମରୁ ଯେତେବେଳେ ପରିକଳ୍ପନା ଆମର ହେଲା ବୃଦ୍ଧାଶ୍ରମ ହେବା ପାଇଁ, ସାର୍ ନିଜେ 3 ଲକ୍ଷ ଟଙ୍କା ଏଇଠି ଦେଇକିରି ଯାଇଥିଲେ ବୃଦ୍ଧାଶ୍ରମ ହେବା ପାଇଁ, ଜରାଶ୍ରମ ହେବା ପାଇଁ, କେବଳ ତତେ ଏଠୁ ପାଇଥିଲେ ବୋଲି। ସବୁ ବାପା ମା ବର୍ଷରେ ଥରଟିଏ ପୁଅର ଜନ୍ମଦିନ ପାଳନ୍ତି, କିନ୍ତୁ ତୋର ବାପା ପ୍ରତି ମାସର ସେଇ ନିର୍ଦ୍ଦିଷ୍ଟ ତାରିଖରେ ଆସି ତୋର ଯେଉଁ ମାସରେ ଯେଉଁ ତାରିଖରେ ତୁ ଜନ୍ମ ହେଇଥିଲୁ ସେଇ ତାରିଖରେ ଆସନ୍ତି। ପୁଅ ଚମକିକି ଠିଆ ହେଇଛି, ତାର ମନେ ପଡ଼ିଯାଉଛି ଯେ ବୋଉ ମରିଗଲା, ତାର ସ୍ତ୍ରୀ ସିଏ ଯେଉଁଟେ ସବୁବେଳେ ମାଇଣ୍ଡରେ ମସ୍ତିଷ୍କରେ ଥିଲା, ମୋ ବାପା ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖରେ ମନ୍ଦିର ଯାଉଛି କହିକିରି କୁଆଡ଼େ ଯାଆନ୍ତି। ପୁଅ ଛଳଛଳ ହେଇକିରି ଦୌଡ଼ି ଆସୁଛି ବାପାଙ୍କ ପାଖକୁ। ମ୍ୟାନେଜର କହିଛନ୍ତି ଯେତେବେଳେ ଏତିକ କଥା ଜାଣିଛି ବାପାଙ୍କର ହାତ ଥରୁଛି, ବାପା ଆସିଲା ବେଳେ କିଛି ଆଣିନାହାନ୍ତି, ଗାମୁଛାଟେ ଏମିତି ବୁଜୁଳା କରି ଆସିଛନ୍ତି। ଆସିକିରି ବାପାଙ୍କ ହାତ, ବାବା ବସିଛନ୍ତି ଚେୟାରରେ, ସେ ଆଣ୍ଠୁ ପାଖରେ ଆଣ୍ଠୁ ମାଡ଼ିକିରି ବସି ବାପାଙ୍କୁ କହୁଛି, ବାପା ମୋର ଭୁଲ ହେଇଯାଇଛି, ଘରକୁ ଚାଲନ୍ତୁ। ମଉସା ହସୁଛନ୍ତି, ପୁଅକୁ କହୁଛନ୍ତି ଘର ଏଇଠି ମୋର। ଏଇଠି ସେ ପ୍ରମାଣ ଦେଇଛନ୍ତି ଏଇଠି ମୋର ଶେଷ ସମୟ ଯାଏଁ କଟିବ। ସବୁ ବାପା ମା ଘର କରନ୍ତି, ନିଜେ ରହିବା ପାଇଁ କରନ୍ତିନି। ନିଜେ ଯେତେ ଦିନ ରହନ୍ତି, ଯେତେବେଳେ ପିଲାଟିଏ ହେଇଯାଏ, ସବୁ ବାପା ମା ପରିକଳ୍ପନା ଭିତରେ ଥାଆନ୍ତି ମୋ ପୁଅ ଏଇ ଘରେ ଶାନ୍ତିରେ ରହିବ। ତେଣୁ ମୋର ବି ସେହି ପରିକଳ୍ପନା ଏବେ ବି ଥିଲା, ସେବେ ବି ଅଛି। ଘର ତୋର, ତୁ ସେ ଘରେ ରହ, ତୋ ପିଲାମାନେ ଭଲରେ ରୁହନ୍ତୁ, ସେ ତ ମୋରି ପିଲା। ମୁଁ ଅଲରେଡ଼ି ଭାବି ସାରିଛି ମୁଁ ଅନ୍ତିମ ସମୟ ପର୍ଯ୍ୟନ୍ତ ଏଇଠି ହିଁ ରହିବି, ତୁ ଯା। ନା ବାପା, ମୋର ଭୁଲ ହେଇଯାଇଛି। ନା ତୋର ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ମୁଁ ଯାହା କରିଛି ଠିକ୍ କରିଛି। ମୁଁ ଥରେ ଭାବିନେଲି ମାନେ ମୁଁ ଏଇଠି, ଏଇ ମୋ ଘର, ଏଇ ମୋର ସବୁକିଛି। ନା ବାପା, ତମେ ପୁଅର ହଠାତ୍ ବହୁତ ପରିବର୍ତ୍ତନ ଆସିଛି, ସେ ଜାଣିଛି ଯେ ମୁଁ ଗୋଟେ ଅନାଥ, ଏଇ ଆଶ୍ରମରୁ ମୋତେ ଏଇ ଲୋକ ନେଇକରି ଆଜି ଯାଏଁ କେହି ଜାଣିନାହାନ୍ତି ମୁଁ ଅନାଥ ପିଲା, ମୋତେ ଏଇ ନେଇକରି ବାପାର ପରିଚୟ ଦେଇକରି ସଂସାରରେ ଏତେ ବଡ଼ ଅଫିସର କରିଛନ୍ତି, ମୁଁ ତାଙ୍କ ପରିଚୟରେ ବଞ୍ଚିଛି, କେବେ ମୋତେ ଅନୁଭବ କରେଇ ନାହାନ୍ତି ମୁଁ ଗୋଟେ ଅନାଥ ପିଲା ଥିଲି, କିନ୍ତୁ ଆଜି ମୁଁ ତାଙ୍କୁ ଜରାଶ୍ରମରେ ଛାଡ଼ିକିରି ଯାଉଛି ହାତ ଥରୁଥିବା ଅବସ୍ଥାରେ। ଯେଉଁ ବାପା ଛୋଟବେଳେ ଯାହାର ଆଙ୍ଗୁଠି ମୁଁ ଧରି ପକେଇଥିଲି ବୋଲି 7ଟା ପିଲା ଭିତରେ ସେଇ ମୋତେ ଏଠୁ ଉଠେଇକି ନେଇଯାଇଥିଲେ, ଯେତେବେଳେ ତାଙ୍କ ହାତ ଥରୁଛି ମୁଁ ଆଜି ଆସିକିରି ତାକୁ ବୃଦ୍ଧାଶ୍ରମରେ ଛାଡ଼ିକିରି ଯାଉଛି। ସେତିକିବେଳେ ମ୍ୟାନେଜର ଆସିଛନ୍ତି, 20,000 ଟଙ୍କା ଯେଉଁଟା ପୁଅ ଆସିକିରି 2 ମାସ ପାଇଁ ଆଡ଼ଭାନ୍ସ ଦେଇକିରି ଯାଇଥିଲେ, ସେ ଆଡ଼ଭାନ୍ସ ଟଙ୍କା ଆଣିକି ଦେଉଛନ୍ତି ପୁଅକୁ। କହିଲେ ଆବଶ୍ୟକ ନାହିଁ, ମୁଁ ଜାଣିନଥିଲି ତ ତମେ ତାଙ୍କ ପୁଅ, ତୁ ଏତେ ବଡ଼ ହେଲୁ, ଆଉ ଯେ ସାର୍ ଆସିବେ ଏଠି ରହିବା ପାଇଁ, ତେଣୁ ଏଇଟା ତୋ ପଇସା ତୁ ନେଇଯା, ଆମେମାନେ ଜାଣିଛୁ ସାର୍ ଜାଣିଛନ୍ତି। ଆରେ ତୁ କ'ଣ ବାପାକୁ ରହିବା ପାଇଁ ମାସକୁ 10,000 ଦେବୁ? ଆରେ ସିଏ ତ କେବେଠୁ ତୁ ଜନ୍ମର 37 ବର୍ଷ ଆଗରୁ ଇଣ୍ଟୁ 12 ମାସ ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖରେ ସିଏ ଆସି ଯେତେବେଳେ କମ୍ ଦରମା ପାଉଥିଲେ ବି ସେତେବେଳୁ ପ୍ରତି ମାସରେ ସେଇ ନିର୍ଦ୍ଦିଷ୍ଟ ତାରିଖରେ ସିଏ ଆସିକିରି ଏଇ 10,000 ଟଙ୍କା ଲେଖା ପ୍ରତି ମାସରେ ଦେଇ ଯାଇଛନ୍ତି ଯେ ଇଏ। ଆଉ ତୋତେ ଯେଉଁଦିନ ଏଠୁ ନେଇକିରି ଯାଇଥିଲେ ତା ପରଦିନ ଏତେ ଖୁସି ହେଇଯାଇଥିଲେ, ତା ପରଦିନ ସାର୍ ପୁଣି ଆସିଥିଲେ, ଏକା ଆସିଥିଲେ। ସେତିକି ବେଳେ ଏଇ ଯେଉଁ ସ୍ନାନ ବେଶର ମୋ ମୁଣ୍ଡ ଉପରେ ଯେଉଁ ମହାପ୍ରଭୁଙ୍କ ଫଟୋଟା ଦେଖୁନୁ, ସେଇଟା ସାର୍ ଦେଇକିରି ଯାଇଥିଲେ। ସେଇ ଖୁସିରେ, କାହିଁକି ନା କାଳିଆକୁ ସେ ଏତେ ଭଲ ପାଆନ୍ତି, ସେଇପାଇଁ ସେଇ ଖୁସିରେ ଯେହେତୁ ପୁଅଟିଏ ଏଠୁ ମୁଁ ନେଉଛି, ସେଠି କାଳିଆକୁ ଏଠି ଛାଡ଼ି ଯାଇଥିଲେ। କହିଥିଲେ କାଳିଆ ଏଠି ଯେତେ ପିଲା ଅଛନ୍ତି ସମସ୍ତେ ଶାନ୍ତିରେ ଥାଆନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ବାପା ମା ମିଳିଯାଉ, ସମସ୍ତେ କେହି ଅନାଥ ନ ଭାବନ୍ତୁ, ସମସ୍ତେ ଗୋଟେ ପିତୃତ୍ୱର ପରିଚୟ ମାତୃତ୍ୱର ପରିଚୟ ନେଇ ମୋ ପରି ସମସ୍ତେ ଆଡ଼ପ୍ଟ କରନ୍ତୁ, ଆଦରି ନିଅନ୍ତୁ। ସେ ପିଲାମାନେ ଯେତେବେଳେ ବଡ଼ ହେବେ, ହେତୁ ପାଇବେ, ସେମାନେ କେବେ ନିଜକୁ ଅନାଥ ଭାବନ୍ତୁନି। ଏ ବୃଦ୍ଧାଶ୍ରମ ହେବା ବିଷୟରେ ତାଙ୍କର ଇଏ ଅଛି। ପୁଅ ସେଠୁ ବାପାଙ୍କ ହାତ ଯେତେବେଳେ ଧରିବାକୁ ଯାଉଛି, ମଉସା ଉଠି ଯାଇଛନ୍ତି, ଠିଆ ହେଇଛନ୍ତି, ଗାମୁଛାଟା ଯେଉଁଟା ଗୁରେଇକି ରଖିଥିଲେ ଗାମୁଛାକୁ କାଢ଼ି ଦେଇଛନ୍ତି। ପୁଅ ଆଶ୍ଚର୍ଯ୍ୟ, ଇଏ ମ୍ୟାନେଜର ସିଏ ଆଶ୍ଚର୍ଯ୍ୟ, ହାତରେ ଧରିଛନ୍ତି ମହାପ୍ରଭୁଙ୍କୁ, ଯେଉଁ ବିଗ୍ରହକୁ ତାଙ୍କ ଆଜୀବନ ଉପରେ ରଖିକିରି ମୋ କାଳିଆ ପୁଅ କାଳିଆ ପୁଅ ମହାପ୍ରଭୁଙ୍କୁ ଉପରେ ରଖିକିରି ରଖିଥିଲେ। ଯେତେବେଳେ ଘରୁ ଆଇଛନ୍ତି, ପୁଅ ବି ଭାବୁଥିଲା ବାପା କିଛି ଆଣିଲେନି, କିନ୍ତୁ ଗାମୁଛାରେ ଗୋଟେ ଗାମୁଛା ଧରିକିରି ଆଇଛନ୍ତି, ଏମିତି ବୁଜୁଳା କରି ସେଠୁ କହୁଛନ୍ତି ପୁଅକୁ, ଦେଖ ମୋ ହାତ ଥରୁଥିଲା ନା, ମୁଁ ଗୋଡ଼ରେ ଠିକ୍ସେ ଚାଲିପାରୁନଥିଲି ନା, ବୋଝ ହେଇଥିଲି ତମ ପାଇଁ। ଯେତେବେଳେ ତୁ କୁନିଟା ଥିଲୁ, ଯେତେବେଳେ ତୋ ପାଖକୁ ମୁଁ ଆଙ୍ଗୁଠି ନେଲି, ତୁ ମୋ ଆଙ୍ଗୁଠିକି ଜାବୁଡ଼ି ଧରିଲୁ, ମୋତେ ଲାଗିଲା ଏଇ କାଳିଆ କହୁଛି ଆର ସାହାରା ଦରକାର। ଯେତେବେଳେ ମୋ ହାତ ଥରୁଛି ସେତେବେଳେ ତୁ ମୋ ହାତ ଛାଡ଼ିଦେଲୁ। ଯେତେବେଳେ ତୋର ଉପରେ ମୋର ସାହାରା ଦରକାର ଥିଲା, ମୋ ହାତ ଥରୁଛି, ଠିକ୍ସେ ଚାଲିପାରୁନି, ଠିକ୍ସେ ଧରିପାରୁନି, ଭାତ ଗୁଣ୍ଡା ନେଲାବେଳେ ଯେତିକି ନେଉଛି ସେତେବେଳେ ପାଟିକି ନେବା ଆଗରୁ ତା ଦେହରୁ ଅଧେ ଉପରେ ଭାତ ମୋ ଦିହରେ ଆଉ ତଳେ ପଡ଼ୁଛି, ଗୁଣ୍ଡାଏ ଠିକ୍ସେ ଖାଇପାରୁନି, ଆଖିକି ଭଲସେ ଦେଖା ବି ଯାଉନି। କେବେ କହିଛି ତତେ? କେବେ କହିଛି ଯେ ରାତିରେ ତମେମାନେ ଇଲେକ୍ଟ୍ରିକ୍ ଅଧିକା ଖର୍ଚ୍ଚ ହେଇଯିବ ବୋଲି ବାଥରୁମ୍ର ଲାଇଟ୍, ବାରଣ୍ଡା ଲାଇଟ୍ ବନ୍ଦ କରିଦିଅ? ସେ ଘରେ ଆମେ ଶୋଇଥିବୁ, ଘର ମୁଁ କରିଥିଲି, ସୁଇଚ୍ ଗୁଡ଼ା ବନ୍ଦ କରିଦେଇଥିବ। କେତେ ଥର ଝୁଣ୍ଟି ପଡ଼ିଛି, ଆଣ୍ଠୁ ମାଡ଼ ହେଇଛି, ହାତ ମାଡ଼ ହେଇଛି, ଦରଜ ହେଇଛି। କେବେ କହିଛି ତତେ ଠିକ୍ସେ ଆଖିକି ଦେଖାଯାଉନି, ମୋତେ ଟିକେ ଡାକ୍ତର କତିକି ନିଅ? କିନ୍ତୁ କେବେ ବି ତୁ ଯେଉଁ ମାସର ଯେଉଁ ତାରିଖରେ ଜନ୍ମ ହେଇଥିଲୁ, ଆଜି ଯାଏଁ ସେ ତାରିଖ ମୁଁ ଭୁଲିନି। ଆସିଛି ଏଠି ମଙ୍ଗଳ କାମନା କରିକିରି, ଏଇଠି ସେ କାଳିଆ ମୁହଁକୁ ଅନେଇକିରି ପ୍ରତି ମାସରେ ପଇସାଟା ବଡ଼ କଥା ନୁହଁ, ଆସେ, ସବୁ ପିଲାମାନଙ୍କୁ ଗେହ୍ଲା କରେ, ଦେଇକିରି ଯାଏ। ମୋ ପୁଅର ଜନ୍ମଦିନ ଏଇ ଦିନ ଥିଲା, ସମସ୍ତଙ୍କ ପାଇଁ କିଛି ଆଣିବ, ଲୁଗାପଟା ଆଣିବ, ଇଏ କରିବ। କେବେ କହିଛି ତୋତେ କେତେ ଥର ଆଖିକି ଭଲ କି ଦେଖାଉନି, ମୋତେ ଟିକେ ଡାକ୍ତର କତିକି ନେ? ତୁ ଯେତିକି ପଇସା ଦରମା ପାଉଛୁ ନା, ମୁଁ ସେତିକି ପଇସା ପେନସନ୍ ପାଉଛି। ପଇସାର ଅଭାବ ନାହିଁ ମୋ ପାଖରେ। ଚାହିଁଥିଲେ ତ ଘର ଭଡ଼ା ଦେଇପାରିଥାନ୍ତି। ପଇସାର ଅଭାବ ନାହିଁ, ସାହାରା ଟିକେ ଦରକାର ଥିଲା। ତୁ କହୁଛୁ ନା ହାତ ଥରୁଥିଲା, ଆଜି ଯାଏଁ ବି ଆଜିକି 6 ବର୍ଷ ହେଲା ମୋ ହାତ ଥରୁଛି। ହେଇ ଦେଖ, ସମସ୍ତେ କହୁଛନ୍ତି ଆର ହାତ ନାହିଁ ଅଧା। ଦେଖ, ତୋ ଆଗରେ ଦେଖ, ଯେତେବେଳେ ଘରୁ ଆସିଲି ତୁ କହୁଥିଲୁ ବାପା ତମ ଲୁଙ୍ଗି ଧୋତି ବା ଇଏ ନେବା ପାଇଁ, ମୁଁ ମନା କରିଦେଲି, କିଛି ଦରକାର ନାହିଁ, ମୁଁ ଠିକ୍ସେ ଅଛି। ତୁ ଅନଉଥିଲୁ ମୋ ହାତକୁ, ବାପା କ'ଣ ବୁଜୁଳା ନେଇକିରି ଯାଉଛନ୍ତି, ବୋଧହୁଏ ବୋଉର ସୁନା ଫୁନା ଯାହା ଥିଲା ତାକୁ ଧରିକିରି ଯାଉଛନ୍ତି ବୋଧେ। ଦେଖ, ଇଏ ମୋର ସୁନା, ଜୀବନ ସାରା ଅଜେଇଛି ଏଇ ସୁନାକୁ। ଦେଖ, ତୁ ଯେତେବେଳେ ମୋ ହାତ ଛାଡ଼ି ଦେଇଛୁ, ସେଇ ଯେଉଁ ଅଧା ହାତ ମୁଁ ତାକୁ ଧରିଛି, ସେ ମୋ ହାତକୁ ଧରିଛି। ସଂସାରରେ ସମସ୍ତେ ଛାଡ଼ିଦେଲେ, ତୁ ବି ମୋ ପୁଅ ଛାଡ଼ିଦେଲୁ, ସିଏ ମୋ ହାତ ଛାଡ଼ୁନି। ଦେଖ, ମୋ ହାତ ବି ଥରୁନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇକି ରହିଛନ୍ତି। ହାତ ପାପୁଲିରେ ଆଉ ଦି ଆଙ୍ଗୁଠି ଭିତରେ ମହାବାହୁ ରହିଛନ୍ତି। ମଉସାଙ୍କ ହାତ ଥରୁନି, ମହାମେରୁ ସିଏ, ଗୋଟେ ଅସହାୟ ବାପାର ପୁଅ ସେ। ଅନେକ ଥର ସେ ପୁଅ ହେଇଛନ୍ତି, ସେ ବି ଦେଖେଇଛନ୍ତି, ଆରେ ମୁଁ ଅଛି ନା ତୋ ପୁଅ ପ୍ରତି ମୁହୂର୍ତ୍ତରେ ଅଛି। ଯେତେବେଳେ ତୋତେ ସଂସାର ପର କରିଦେଇଛି, ତୁ ଯଦି ଜୀବନ ସାରା ବାପର କର୍ତ୍ତବ୍ୟ କରିଛୁ, ମୋ ପାଇଁ ଭଲ ପାଇବା ଟିକେ ଦେଇଛୁ, କେବେ ତ ମାଗିନି ମୋ ପାଇଁ ଏତିକି ଦରକାର, ସେଇଟା ଦରକାର, ସେଇଟା ଦରକାର। କେବେ କାଳିଆ ପୁଅ କାହାକୁ ମାଗେ ନା ମୋର ଏଇଟା ଦରକାର, ସେଇଟା ଦରକାର। ବାସ୍ ଟିକେ ସ୍ନେହ ମାଗେ, ଶ୍ରଦ୍ଧା ମାଗେ, ଭାବର ଲୁହ ଖୋଜେ, ବିକଳପଣ ଚାହେଁ ଚାହାଣୀରେ ଦେଖେଇଛନ୍ତି ମଉସା ସେଇଠି। ଦେଖ, ହାତ ଥରୁଛି କହୁଥିଲୁ ନା, ମୋ ହାତ ଥରୁଥିଲା ବି, ଦେଖ ମୋ ହାତରେ କିଏ, ମୋ ହାତ ବି ଥରୁନି। ଏଇ କାଳିଆ ପୁଅ ମୋତେ ସାହାରା ହେଇଛି, ସାହାରା ସିଏ ମୋତେ ସାହାରା ଦେଇଛି। ମୁଁ ତୋତେ ହାତ ଯୋଡ଼ୁଛି, ତୁ ଏଠୁ ଶୀଘ୍ର ଯା, ଯା, ସେ ଘର ତୋର, ସେଇଠି ରହିବୁ। ତଳ ମାହଲା ତୋର ଦରକାର ଥିଲା ପିଲାମାନେ ପାଠ ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତ ପାଇଁ। ମୁଁ ବି ଏଇ କାଳିଆ ପୁଅ ପାଖରେ ପ୍ରାର୍ଥନା କରୁଛି, ତୋ ପିଲାମାନେ, ମୋ ନାତି ନାତୁଣୀମାନେ ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ, ତାଙ୍କର ଭବିଷ୍ୟତ ମଙ୍ଗଳ ହଉ। ସଂସାର ଆଗରେ ପରିଚୟ ମୁଁ ଦେଇଥିଲି, ଏବେ ବି ସେ ପରିଚୟ ତୋର ଅଛି। ମଉସା ଆଉ କାହାକୁ ଅନଉନାହାନ୍ତି। ସେଠୁ ମ୍ୟାନେଜରକୁ କହିଛନ୍ତି ଚାଲ ଭିତରକୁ ଯିବା। ଯାଇଛନ୍ତି, ପୁଅ ତାର କାନ୍ଦି କାନ୍ଦି ଆସିଛି।
ଏଇ କିଛି ଦିନ ପୂର୍ବେ ଜେନେରାଲି ସେ ମହାପ୍ରଭୁଙ୍କ କୃପାରୁ ଏମିତି ମୁଁ ମଝିରେ ମଝିରେ ଯାଏ, ଶୀତ ଦିନ ହେଲା, ଇଏ ହେଲା, ଏମିତି କିଛି ଜଡ଼ିତ ମୋର ଆପଣାର ସେଇ ପରିବାରର ସଦସ୍ୟ, ଯେଉଁ ପରିବାରର ମୁରବୀ ଆମର ମହାପ୍ରଭୁ, ଚିହ୍ନା ହଉ ଅଚିହ୍ନା ହଉ, ଆମେ ହଠାତ୍ ଯେତେବେଳେ କୋଇଲି ବୈକୁଣ୍ଠରେ ବି ସେ ମାଆମାନଙ୍କ ପାଇଁ ସେ ସେବା ବି କରିଥିଲୁ। ମହାପ୍ରଭୁ ସୁଯୋଗ ଦିଅନ୍ତି ଏ ପରମ ସେବା କରିବାର। କମ୍ବଳ ନେଇକରି ଯାଏ, ଶାଢ଼ୀ ନେଇକରି ଯାଏ, ସେଇ ମହାପ୍ରଭୁ ଇଏ କରନ୍ତି। ମୁଁ ସମସ୍ତେ କିଛି ମିଶିକିରି ଦିଅନ୍ତି କମ୍ବଳ ଇଏ। ମୁଁ ଯାଇଥିଲି ମଉସାଙ୍କୁ ଜାଣିଥିଲି କିଛି ଦିନ ହେବ, ମୁଁ ଜାଣିନଥିଲି ଯେ ମଉସାଙ୍କ ଜୀବନ ପଛରେ ଏ କାହାଣୀ ଅଛି। କାହିଁ କହୁଛି ନା, ମଉସା ଏ ତଥ୍ୟ ସମ୍ପୂର୍ଣ୍ଣ ମଉସା ଯେବେ ମହାପ୍ରଭୁଙ୍କ ପାଖକୁ ଯିବେ ଶରୀର ଛାଡ଼ି, ସମସ୍ତେ ଜନ୍ମ ହେଇଛନ୍ତି ଇଏ ମଉସା ତ ଦିନେ ନା ଦିନେ ଯିବେ। ମଉସା ମୁଁ ଯେତେବେଳେ ସେ ଇଏ ଶ୍ରମକୁ ଯାଇଥିଲି, ମଉସାଙ୍କ ସାଙ୍ଗରେ ଆଗରୁ ଥରେ ଅଧେ ଦେଖା ହେଇଥିଲା। ମଉସା ମୋତେ କହିଲେ ଶ୍ରୀକାନ୍ତ ପୁଅ, ମୋତେ ଶ୍ରୀକାନ୍ତ ପୁଅ କହନ୍ତି, ସେଠୁ କହିଲେ ଆମେ ଘଣ୍ଟେ ବସି କଥା ହେବା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମଉସା କ'ଣ କହୁଛନ୍ତି ଘଣ୍ଟେ ବସି କଥା ହେବା। ଯେତେବେଳେ ମଉସାଙ୍କ ସାଙ୍ଗକୁ ଗଲି ଇଏ କଲି, ସେତେବେଳେ ସେ କହିଲେ, ଅଲଗା ଲୋକଙ୍କୁ କହିଲେ ଆମେ ଯେତେବେଳେ କଥା ହେଉଥିବୁ ସେତେବେଳେ କାହାକୁ ଆମ ପାଖକୁ ଛାଡ଼ିବନି। ସେ କହିଲେ ଜୀବନରେ ମୁଁ ଏକା ନୁହେଁ, ଏଠି ଯେତେ ଅଛୁ ଯେଉଁ 37 38 ଜଣ ଅଛୁ, ରବିବାର 10ଟା ପୂର୍ବରୁ ଆମେ ଅପେକ୍ଷା କରିଥାଉ ଶ୍ରୀ ଜଗନ୍ନାଥ ମହିମା ଦେଖିବା ପାଇଁ। ଆମେ ସମସ୍ତେ ଦେଖୁ, ଆମ ଆଖିରେ ଧାର ଧାର ଲୁହ ଥାଏ, ମୋ କାଳିଆର ଲୀଳା କେତେ। ହଠାତ୍ କାହିଁ ମୋ ମନରେ ଆସିଲା, ଯେଉଁ ତଥ୍ୟ ମୋ ଜୀବନରେ ଲୁଚି ରହିଯାଇଛି, ଲୁଚି ରହିଯିବ। ମୁଁ ଚାହିଁଲି ଯେ କାଳିଆ ମୋ ପ୍ରତି ବି ଏତେ କୃପା କରିଛି ପରିଣତ ବୟସରେ। ମୋ ପୁଅ ଯେତେବେଳେ ମୋ ହାତ ଛାଡ଼ି ଦେଇଛି, ସେତେବେଳେ ଏ କାଳିଆ ପୁଅ ମୋ ହାତ ଛାଡ଼ିନି। ତେଣୁ ମୁଁ ନିଜେ ଯେମିତି ସ୍ୱତଃପ୍ରବୃତ୍ତ ଭାବେ କାଳିଆ ପୁଅ କହିଲା ଯେ ନାଇଁ, ଏଇ କଥା ତୁ ଶ୍ରୀକାନ୍ତ ଆଗରେ କହ, ତୋ ଜୀବନରେ ଯାହା ଘଟିଛି, ମୁଁ ଯେଉଁ ବାପାର ହାତ ଛାଡ଼ିନି ସେ କଥା କହ। ସେଠୁ ଯେତେବେଳେ ଏସବୁ କଥା କହିସାରିଲେ, ତାଙ୍କ ଆଖିରେ ଲୁହ ଥିଲା। ମୁଁ ତ ପ୍ରାୟ ସେମିତି ସେ କହି ଚାଲିଥାନ୍ତି, ମୋତେ ଖାଲି ମହାପ୍ରଭୁଙ୍କର ସେଇ ବଡ଼ ବଡ଼ ଚକା ଆଖି ଭିତରେ ଯେମିତି ମୋତେ ଲାଗୁଥାଏ ସବୁକିଛି ସମାହିତ ହେଇଯାଉଛି, ମୋ ବର୍ତ୍ତମାନ, ଅତୀତ, ଭବିଷ୍ୟତ। ଗୋଟେ ଏତେ ବିଶ୍ୱାସ ଆଉ ଭରସା ଆସୁଥାଏ, ମହାପ୍ରଭୁ ପ୍ରକୃତରେ ଆପଣ ତ ଅଛନ୍ତି, ଆଉ କିଏ ଅଛି ଆମର। ସେତେବେଳେ ବି ଏ ମଉସାଙ୍କର ଆଜି ଯାଏ ଅଛନ୍ତି, ପୁଅ ହେଇକି ରହିଛନ୍ତି, ଏବେ ବି ମଉସାଙ୍କ ହାତ ବି ଥରୁନି। ଆଶ୍ଚର୍ଯ୍ୟ ହେବେ ଆପଣମାନେ। ସେଠୁ କହିଲେ, ସେଠୁ ମୁଁ ମଉସାଙ୍କୁ କହିଲି, ମଉସା ମୁଁ ଆସୁଛି। ସେଠୁ ମୋତେ କହିଲେ, ଶ୍ରୀକାନ୍ତ ପୁଅ ଗୋଟେ କଥା କହିବି, ଯେହେତୁ ମୋ ପୁଅ ଏବେ ସମାଜରେ ଗୋଟେ ଏତେ ବଡ଼ ଅଫିସର, ଯାହାକୁ ମୁଁ ପୁଅ ଇଏ କରିଥିଲି, ତାର ଯଦି ନାଁ ନିଆଯାଏ ତାହେଲେ ପୁଅର ସହିତ ନାତି ନାତୁଣୀମାନେ କଲେଜ କଲେ, ତାଙ୍କ ପ୍ରତି ଗୋଟେ ସମାଜରେ ତାଙ୍କ ପ୍ରତି ଗୋଟେ ଅଲଗା ମନୋଭାବ ଆସିବ, ତେଣୁ ତାଙ୍କ ପରିଚୟ ଟିକେ ଗୋପନ ରଖିବ। ମୁଁ କହିଲି ମଉସା ଆପଣଙ୍କ ହାତ ମୋ ମୁଣ୍ଡରେ ଥାଉ, ଯେଉଁ ହାତକୁ ମୋ ମହାପ୍ରଭୁ ନିଜେ ଧରି ଆପଣଙ୍କୁ ତାଙ୍କ ପିତୃତ୍ୱର ପରିଚୟ ଦେଇଛନ୍ତି, ଆଉ ମୋ ମହାପ୍ରଭୁ ଯାହାର ପୁଅ ହେଇକି ରହିଛନ୍ତି ତାଙ୍କ ହାତ ମୋ ମୁଣ୍ଡ ଉପରେ ଥାଉ। ଆଶିଷର ହାତ ଥିଲା ତାଙ୍କର, ମୋ ମୁଣ୍ଡକୁ ସାଉଁଳେଇ ଦେଇଥିଲେ।
ବହୁତ କମ୍ ଲୋକଙ୍କର ମୁଁ ପାଦ ଛୁଏଁ, ସେଇଠି ମଉସାଙ୍କର ପାଦ ଛୁଇଁ ଦେଲି। ମହାପ୍ରଭୁ ବି ଉପରେ ହସୁଥିଲେ। କୃପାମୟ ସେ, କରୁଣାମୟ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆସିବେ ଆଗାମୀ ଅଧ୍ୟାୟରେ। ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।
ମହାପ୍ରଭୁ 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 ହେ। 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 ହେ ହେ। ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ।